ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଜରୁରୀ ଅଟେ। ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଏବଂ ଭିଟାମିନ୍ ପାଇବା ପାଇଁ ଫଳ ଏବଂ ପନିପରିବା ଖାଇବା ଆବଶ୍ୟକ ଏବଂ ଏହି ଫଳଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆପେଲ୍ ବା ସେଓ। ଗର୍ଭାବସ୍ଥାରେ ଆପେଲ୍ ବା ସେଉ ଖାଇବା ଗର୍ଭବତୀ ମହିଳା ଏବଂ ତାଙ୍କର ଜନ୍ମିତ ସନ୍ତାନ ପାଇଁ ଅନେକ ଲାଭ ଦେଇପାରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗର୍ଭାବସ୍ଥାରେ ଆପଣ କେତେ ଆପେଲ୍ ଖାଇପାରିବେ ଏବଂ ଆପେଲ୍ ଖାଇବାର ଉପକାରିତା ସବୁ କ'ଣ ଏବଂ ଅପକାରିତା ସବୁ କ'ଣ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ଆପେଲ୍ ଖାଇବା ସୁରକ୍ଷିତ କି ନୁହେଁ। ଆପେଲରେ ଆଣ୍ଟିଅକ୍ସିଡାଣ୍ଟ, ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଫ୍ଲାଭୋନଏଡ଼୍ସ ଏବଂ ଡାଇଟ୍ରି ଫାଇବରରେ ଭରପୁର ଅଟେ। ତେଣୁ ଗର୍ଭବତୀ ମହିଳାମାନେ ବିନା ଦ୍ୱିଧାରେ ଏହି ଫଳ ଖାଇପାରିବେ। ତଥାପି ଆପେଲ୍ ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇବା ଉଚିତ। ଆପେଲ୍ ମଞ୍ଜିରେ ସିଆନାଇଡ଼୍ ଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆପଣ ରାତିରେ ଆପେଲ୍ ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଗର୍ଭବତୀ ମହିଳାଙ୍କ ପାଇଁ ଅଦୃଶ୍ୟତା ସୃଷ୍ଟି କରିପାରେ। ଆପେଲରେ ଲୌହ ବା ଆଇରନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ରକ୍ତରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି କରିବାରେ ଏବଂ ରକ୍ତହୀନତାକୁ ରୋକିବାରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ରକ୍ତହୀନତାର ଆଶଙ୍କା ଅଧିକ ଥାଏ ଏବଂ ଯଦି ଏହାକୁ ଅଣଦେଖା କରାଯାଏ, ତେବେ ଏହା ଶିଶୁମାନଙ୍କର ଅକାଳ ପ୍ରସବ ଏବଂ କମ୍ ଜନ୍ମର ଓଜନ ହୋଇପାରେ। ଚାଲନ୍ତୁ ଏବେ ଆମେ ଜାଣିବା ଆପେଲ୍ ଖାଇବାର ସବୁ ଲାଭ କ'ଣ। ଆପେଲ୍ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଆପେଲ୍ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ, ଯାହାର ନିୟମିତ ବ୍ୟବହାର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ସଂକ୍ରମଣ ଏବଂ ରୋଗକୁ ରୋକିଥାଏ। ଆପେଲରେ ଥିବା ଫ୍ଲାଭୋନଏଡ଼୍ ଏବଂ ଫାଇଟୋକେମିକାଲ୍ସ ହେଉଛି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଫ୍ରି ରେଡ଼ିକାଲ ସହିତ ଫାଇଟିଂ ବା ମୁକାବିଲା କରେ ଏବଂ ଏହି ଫ୍ରି ରେଡ଼ିକାଲ ଗୁଡ଼ିକ କୋଷ, DNA ଏବଂ ସେମାନଙ୍କର କାର୍ଯ୍ୟ କରିବାର କ୍ଷମତାକୁ କ୍ଷତି କରିପାରନ୍ତି। ଏହାଛଡ଼ା ଆପେଲରେ ଥିବା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଯେତେବେଳେ ଆପଣ ଭୋକିଲା ଅନୁଭବ କରନ୍ତି କିମ୍ବା ରକ୍ତରେ ଶର୍କରାର ପରିମାଣ କମ୍ ଥାଏ, ସେତେବେଳେ ଆପଣ ଏକ ଆପେଲ୍ ଖାଇପାରିବେ। ପ୍ରତିଦିନ ଆପେଲ୍ ଖାଇବା ଦ୍ୱାରା ଆପଣଙ୍କର ଖରାପ କୋଲେଷ୍ଟ୍ରଲର ସ୍ତର ଏବଂ ଧମନୀ କାନ୍ଥର ପ୍ରଦାହ କମିଯାଏ ଏବଂ ଆପେଲକୁ ଖାଇବା ଦ୍ୱାରା ଫୁସଫୁସ, କୋଲେଷ୍ଟ୍ରଲ, ହଜମ ପ୍ରକ୍ରିୟା ଏବଂ ସ୍ତନ କର୍କଟ ହେବାର ଆଶଙ୍କା କମିଯାଏ। ଏହି ଫଳରେ ଥିବା ଫାଇଟୋକେମିକାଲ୍ସ ବା କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ଆପେଲ୍ ହେଉଛି ଫାଇବର ସମୃଦ୍ଧ ଫଳ, ଯାହା ସଠିକ୍ ହଜମ କରିବାରେ ସାହାଯ୍ୟ କରେ। ଏଥିରେ ପେକ୍ଟିନ୍ ଥାଏ, ଯାହା ଷ୍ଟୁଲକୁ ପାସ୍ କରାଇବାରେ ସାହାଯ୍ୟ କରିଥାଏ। ଡାଇରିଆ ଏବଂ କୋଷ୍ଠକାଠିନ୍ୟର ଚିକିତ୍ସା କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଆପେଲ୍ ଏବଂ ବନ୍ଧାକୋବି ଫାଇବର ଯୁକ୍ତ, ଯାହାକି ଗର୍ଭବତୀ ମହିଳାମାନେ ଅଧିକ ଖାଇଥାନ୍ତି। ଆପେଲ୍ ଖାଇବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ଉପକାର ସହିତ ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି, ରକ୍ତରେ ଶର୍କରା ସ୍ତର ବଜାୟ ରହିବା, ଓଜନ ଠିକ୍ ରହିବା ଏବଂ ମଧୁମେହ ପରି ପ୍ରୋବ୍ଲେମ୍ ଠାରୁ ହେଲ୍ପ ମିଳିଥାଏ ବା ସାହାଯ୍ୟ ମିଳିଥାଏ। କିନ୍ତୁ ଗର୍ଭାବସ୍ଥା ସମୟରେ ଅତ୍ୟଧିକ ଆପେଲ୍ ଖାଇବା ଠାରୁ ଆପଣ ଦୂରେଇ ରହିବା ଉଚିତ। ଗର୍ଭାବସ୍ଥା ସମୟରେ ଅତ୍ୟଧିକ ଆପେଲ୍ ଖାଇବା ଦ୍ୱାରା କାର୍ବୋହାଇଡ୍ରେଟ୍ର ସ୍ତର ବଢ଼ିଯାଇଥାଏ, ଯାହାକି ଚିନି ସ୍ତର ବା ସୁଗାରର ଲେଭେଲକୁ ବଢ଼ାଇ ଦେଇଥାଏ, ଆପଣଙ୍କର ମେଟାବଲିଜିମକୁ ମନ୍ଥର ବା ଧୀର କରିଦେଇଥାଏ ଏବଂ ଆପଣଙ୍କ ଶରୀରରେ ଫ୍ୟାଟ୍ ଠିକ୍ ଭାବରେ ୟୁଟିଲାଇଜ୍ ହୋଇପାରେ ନାହିଁ ଏବଂ ଆପଣଙ୍କର ଫ୍ୟାଟ୍ ଜମିଯାଇଥାଏ। ଅତ୍ୟଧିକ ଆପେଲ୍ ଖାଇବା ଦ୍ୱାରା ଆପଣଙ୍କର କ୍ୟାଲୋରି ମଧ୍ୟ ବଢ଼ିଯାଇଥାଏ ଏବଂ ଗର୍ଭାବସ୍ଥାରେ ଆପଣ ଓଜନ ନିୟନ୍ତ୍ରଣ କରିପାରନ୍ତି ନାହିଁ ବା ଓଜନ ନିୟନ୍ତ୍ରଣ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଦିନକୁ ପ୍ରାୟ ଗୋଟେ ଆପେଲ୍ ଆପଣ ସକାଳ ଖାଇପାରିବେ ବା ଦୁଇଟି ଆପେଲ୍ ମଧ୍ୟ ଆପଣ ଖାଇପାରିବେ। ତାଠାରୁ ଅଧିକ ବେଶୀ ଆପେଲ୍ ଗର୍ଭାବସ୍ଥା ସମୟରେ ଖାଇବା ଉଚିତ ନୁହେଁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।